ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଯେଉଁ ମଣିକୁଣ୍ଡା ରହିଛି ଗ୍ରାମ ରହିଛି, ମଣିକୁଣ୍ଡା ଗ୍ରାମରେ ପହଞ୍ଚୁ, ଯିଏକି ଉରାଳ ଗ୍ରାମ ପଞ୍ଚାୟତର ମଣିକୁଣ୍ଡା ଗ୍ରାମ, ଯିଏକି ଅଭିଯୋଗ ମଧ୍ୟ ଆସୁଛି ଯେ ରାସ୍ତାରେ ଗାଈ ବାନ୍ଧୁଛନ୍ତି ଏବଂ ରାସ୍ତା ଖତ ଗଦା କରୁଛନ୍ତି। ରାସ୍ତାରେ ବିଭିନ୍ନ ପ୍ରକାର ଯେଉଁ ଲୋକମାନେ ଯାଉଛନ୍ତି, ସମସ୍ୟାର ସମାଧାନ ହେଇପାରୁନି ଏବଂ ଲୋକମାନେ ହଇରାଣ, ଯିଏକି ଗୋଟେ କାର୍ ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଯଦି ଅଚାନକ ପଡ଼ୁଛି ରୋଗୀ ସେବା କିମ୍ବା ଅଡ଼ଶପୁର ଯିବାକୁ ପଡ଼ୁଛି 108ରେ, ତ ଯାଇପାରୁନାହାନ୍ତି। ଆମେ ସିଧାସଳଖ ସେଇ ଜାଗାରେ ପହଞ୍ଚୁ, କିଛି ମତାମତ ନେବା କ'ଣ ହେଇଥିଲା ଯେ ଗାଈ ଗୋରୁ ବାନ୍ଧୁଛନ୍ତି ଯିଏକି ରାସ୍ତା ଉପରେ, ତାଙ୍କୁ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଅଭିଯୋଗ ହୋଇଛି ଯେ ଗାଁରେ ଗୋଟେ ରହିଛି ଯେ ନିଜ ଗାଁକୁ ସଫା ରଖିବା, ସୁତୁରା ରଖିବା ଏବଂ ଗାଁ ଭିତରକୁ କେମିତି ଆମ୍ବୁଲାନ୍ସ ଆସି ପହଞ୍ଚି ପାରିବ, ମେଡ଼ିକାଲ ସୁବିଧା ପହଞ୍ଚି ପାରିବ, କିନ୍ତୁ ଏଠି ପହଞ୍ଚି ପାରୁନି। ଏଠି ଦେଖାଯାଉଛି ଗୋଟେ ଅଲଗା ମାହାଲ, ଯିଏକି ରାସ୍ତା ଉପରେ ଗୋରୁ ବନ୍ଧା ହେଉଛି। ଏଠି ନୁହେଁ, ସବୁ ଜାଗାରେ ଏମିତି ଏ ଟାଇପ୍ର ହେଉଛି ଯେ ସେଇ ହିସାବରେ ମୋତେ ଆଜି ଡାକିଛନ୍ତି, ଯିଏକି ଗାଁର ମୁରବୀ ଅଛନ୍ତି, ସମାଜସେବୀ ମଧ୍ୟ ଅଛନ୍ତି, ଡାକିଛନ୍ତି ଯିଏକି ଆମ ଗାଁରେ ଯାଇପାରୁନି ଆମ୍ବୁଲାନ୍ସ। ସାର୍, ଆପଣଙ୍କ ପରିଚୟ?
ଦୀପକ ମଲ୍ଲିକ। ଦୀପକ ମଲ୍ଲିକ। ସମସ୍ୟା ହେଉଛି ଆମ ଗାଁର ସରକାର ରାସ୍ତାକୁ ଅବରୋଧ କରି ଦିଆଯାଉଛି। ଆମ ଗାଁରେ ଯାତାୟାତ କରିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଗୋଟେ ଅଟୋଟା ବି ଯାଇପାରୁନି। ଶରୀର ଖରାପ ହେଲେ ମେଡ଼ିକାଲ କେସ୍ ଉପରେ କୌଣସି ଆମ୍ବୁଲାନ୍ସଟା ବି ଆସିପାରୁନି, କୌଣସି ଚାରିଚକିଆ ଗାଡ଼ି ବି ଯାଇପାରୁନି। ଏହାର କାରଣ ଗାଁରେ କେତେ ଗୁଡ଼ିଏ ଲୋକ ଇଣ୍ଟେନ୍ସିଆଲି ଗୋରୁ, ଗାଈ, ଛେଳି, ମେଣ୍ଢା ବାନ୍ଧି ଗାଁଟାକୁ ସମ୍ପୂର୍ଣ୍ଣ ବନ୍ଦ କରିସାରିଲେଣି। ଖତ ଗଦଉଛନ୍ତି, ଇଟା ଗଦଉଛନ୍ତି, ବାଲି ଗଦଉଛନ୍ତି ମଧ୍ୟ। ଏସବୁ ଗଦେଇବା ଦ୍ୱାରା ଆମକୁ ଯାତାୟାତ କରିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି। ଏଥିପାଇଁ ଆମେ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ କୌଣସି କଥାକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଦି ଆମକୁ ଏ ରାସ୍ତାଘାଟକୁ ସୁରକ୍ଷା ଦିଆଯାଆନ୍ତା, ଆମେ ଟିକେ ଏଥିରୁ ଉପକୃତ ହୁଅନ୍ତୁ।
ସାର୍, ବର୍ତ୍ତମାନ ରାସ୍ତାର ସମସ୍ୟା କେମିତି କ'ଣ? ରାସ୍ତାରେ ଭଲ ଅଛି ନା ଖରାପ?
ରାସ୍ତାର ସମସ୍ୟା ବହୁତ ଖରାପ ଆଜ୍ଞା। ବାଁ ପଟ ଆଉ ଡାହାଣ ପଟ ଉଭୟ ପାର୍ଶ୍ୱ, ଦୁଇ ପାର୍ଶ୍ୱ ପୁରା ଖରାପ, ଛିଣ୍ଡି ଯାଇଛି, ଖାଇଯାଇଛି। ଆଉ ଅଲରେଡ଼ି ସେଗୁଡ଼ା ସବୁ ଅଳିଆ ଆବର୍ଜନା କରି ବନ୍ଦ କରିଦିଆଯାଇଛି। ବନ୍ଦ କରିବା ଦ୍ୱାରା ସହିତ କୌଣସି ଗାଡ଼ି ଗୁଡ଼ା ଯାତାୟାତ କରିପାରୁନି। ସେଇଟା ହେଉଛି ପ୍ରଥମ ବାଧାବିଘ୍ନ ସୃଷ୍ଟି।
ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଆମର ଅଭିଯୋଗ ଏଇଥିପାଇଁ, ଯଦି ଆପଣଙ୍କ ସରକାର ତରଫରୁ ଆମକୁ କୌଣସି ସହଯୋଗ କରାଯିବେ, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ରାସ୍ତା ଚଉଡ଼ା ରହିବା କଥା, ଢଳେଇ ରାସ୍ତା ସରକାର ଯେତିକି ଅର୍ଡ଼ର କରିଛନ୍ତି, ସେ ରାସ୍ତାଟା ସମ୍ପୂର୍ଣ୍ଣ ସଫା ରହିଲେ ଆମେ ଟିକେ ମାନେ ସହଜରେ ଯାତାୟାତ କରିପାରିବୁ।
ଆପଣଙ୍କ ପରିଚୟ ସାର୍?
ପରିଚୟ ସାର୍, ପ୍ରବୁଦ୍ଧ ପରିଡ଼ା, କଣ୍ଟାପଡ଼ା ବ୍ଲକ, ଉରାଡ଼ା ପଞ୍ଚାୟତର ମଣିକୁଣ୍ଡା ଗ୍ରାମର ଘର ଆମର।
ସାର୍, କ'ଣ କହିବେ ଆପଣଙ୍କ ସମସ୍ୟା ଯେଉଁ ରହିଛି ଆପଣ?
ସମସ୍ୟା ସାର୍, ଆମର ଘରକୁ ଆସିବା ପାଇଁ ଅସୁବିଧା ହେଉଛି। ଗାଁ ମଝିରେ ଗୋବର ଗଦଉଛନ୍ତି, ଗାଈ ଗୋରୁ ବାନ୍ଧୁଛନ୍ତି। ତାପରେ 1 କିଲୋମିଟର ଆମେ ଚାଲିକି ଆସିବାକୁ ପଡ଼ୁଛି। ଗୋଟେ ଆମ୍ବୁଲାନ୍ସ ଆସିଲେ ତାକୁ ମିନିମମ୍ 15 ମିନିଟ୍ ଖଣ୍ଡେ ଲାଗୁଛି ଆସିବା ପାଇଁ, ପହଞ୍ଚିବା ପାଇଁ। ଏଇଭଳି ଅସୁବିଧା ହେଉଛି।
ସାର୍, କ'ଣ ସମସ୍ୟା ସବୁ ଆପଣ କହୁଛନ୍ତି? ଆମ୍ବୁଲାନ୍ସ, ଆପଣ ଯଦି ଆମ୍ବୁଲାନ୍ସ ଡାକିଲେ କେତେ ଦୂର ରହୁଛି ଆମ୍ବୁଲାନ୍ସ?
ସାର୍, ଆମ୍ବୁଲାନ୍ସ ଆମ ଘରଠାରୁ ମିନିମମ୍ 1 କିଲୋମିଟର ଦୂରରେ ରହୁଛି। ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ତ ଆପଣ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ସାର୍, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଚାହୁଁଛୁ ଯେ ତହସିଲ ଅଫିସରୁ ଆସିକି ଆମ ଗଭର୍ଣ୍ଣମେଣ୍ଟ ରାସ୍ତାଟା ବାହାର କଲେ ଆମେ ସୁବିଧା ପାଇବୁ।
ସାର୍, ଆପଣଙ୍କ ପରିଚୟ ସାର୍?
ରାଜକିଶୋର ପରିଡ଼ା।
ସାର୍, ଅଭିଯୋଗ ଆପଣଙ୍କ କ'ଣ ରହିଛି?
ଅଭିଯୋଗ ରହିଛି, ଗାଁର ଯେଉଁ ସରକାରୀ ଢଳେଇ ରାସ୍ତା ଅଛି, ଇଏ ସରକାରୀ ଜାଗା ଉପରେ ରାସ୍ତାଟା, ଏ ରାସ୍ତା ଉପରେ ଗୋରୁ ଗାଈ ବାନ୍ଧିବା, ତାପରେ ଗଛ ବୃଛ ସବୁ ହେଇକି ଛାଇ ସବୁ ହେବା। ଛାଇ ହେଉଛି, ଭଲ ହେଉଛି, କିନ୍ତୁ ଗଛ ବୃଛ ପଡ଼ିକି ଡାହି ଭାଙ୍ଗି ପଡ଼ୁଛି। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ମେଡ଼ିକାଲରେ ଗୋଟେ ରୋଗୀ ଆମ୍ବୁଲାନ୍ସ ଆସିକି ନେବାକୁ ହେଲେ ବି ତାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, ଏଣ୍ଟ୍ରି କରିପାରୁନି ୟା ଭିତରେ। ଏଇସବୁ ଅସୁବିଧା ହେଉଛି।
ସାର୍, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ରାସ୍ତାଟା, ସରକାରୀ ରାସ୍ତାଟା ଯେମିତି ଉଭୟ ପଟୁ ସଫା ରହୁ, ଚଉଡ଼ା ରହୁ, ଉଞ୍ଚା ରହୁ। ଆଉ ୟା ପରେ ଲୋକ ଯାତାୟାତ, ଗାଡ଼ି ଘୋଡ଼ା, ସ୍କୁଟର, ମୋଟର ସାଇକେଲ, ambulance ଆଉ ରୋଗୀ ଲୋକ ଯିବା ଆସିବା କରନ୍ତୁ। ସ୍କୁଲ ଛୋଟ ଛୋଟ ପିଲାମାନେ ଯାଆନ୍ତୁ। ଯେଉଁ ଗୋରୁ ଗାଈ ବନ୍ଧା ହୁଅନ୍ତି, ଦୈବାତ ଯଦି ଗୋଟେ ଛୋଟ ପିଲା ଯାଉଛି, ଯଦି ସେ ଗୋରୁ ଗାଈ ଆକ୍ରମଣ କଲା, ଛୋଟ ପିଲାଟିର କ'ଣ ଅବସ୍ଥା ଯଦି ଖରାପ ହେଲା, ଆ ପାଇଁ ବି।
ଆମ୍ବୁଲାନ୍ସ ଆସି ପଡ଼ୁଛି? 108 ଆସିପାରୁଛି?
ଆମ୍ବୁଲାନ୍ସ ଏଣ୍ଟ୍ରି କରିପାରୁନି।
ସ୍କୁଲ ଗାଡ଼ି?
ସ୍କୁଲ ଗାଡ଼ି ବି ଆସିପାରୁନି।
ସାର୍, ବର୍ତ୍ତମାନ ଯେଉଁ ଲାଇନ୍ର ସମସ୍ୟା ଅଛି, ବାରମ୍ବାର ଲାଇନ୍ କଟୁଛି, ଟାଟା କମ୍ପାନୀ ଆଣିଲା ପରେ, ସେ ବିଷୟରେ ଆପଣ କ'ଣ କହିବେ?
ବାରମ୍ବାର ଲାଇନ୍ କଟିବାକୁ ଲୋକ ତ ଯାତାୟାତର ଅତ୍ୟଧିକ ଅସୁବିଧା ହେଉଛି, ଯିବା ଆସିବା କରିପାରୁନାହାନ୍ତି।
ଗରମ ରହୁଛି, ବାରମ୍ବାର ଲାଇନ୍ କଟୁଛି। ଆପଣ ବାହାରେ ବର୍ତ୍ତମାନ ଅଛନ୍ତି, ଗରମ ଗୁଳୁଗୁଳି।
ଲୋକ କେବଳ ଗଛ ମୂଳ ଆଶ୍ରୟ ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ଘରେ ଲାଇନ୍ କଟିବାରୁ, ପାୱାର କଟିବା ଯିବାରୁ ଲୋକ କେବଳ ଗଛ ମୂଳେ ଆଶ୍ରୟ ନେଉଛନ୍ତି।
ସାର୍, ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ଯେଉଁ ଗାଁ ବିଷୟରେ ଯେଉଁ କହିଲେ।
ଏଇସବୁ ସମସ୍ୟାର ଯଦି ସରକାରଙ୍କ ତରଫରୁ ଗୋଟା ସମାନ ବିଚାର କରାଯାଇ ଏହାର ସଂଶୋଧନ ସମାଧାନ କରାଯାଆନ୍ତା, ତାହେଲେ ଗାଁ ଲୋକ ସମସ୍ତେ ଉପକୃତ ହୁଅନ୍ତେ।